Back to my channel. ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ। ଆଜି ମୁଁ ମେସୋରୁ ଦୁଇଟି ଚିକେନ୍ କରି କୁର୍ତ୍ତୀ ଅର୍ଡ଼ର କରିଥିଲି, ତ ଆସିକି ସେଇଟା ପହଞ୍ଚି ଯାଇଛି। ତ ତାକୁ ଆମେ ଓପନ୍ କରିବା ଆଣ୍ଡ ଦେଖିବା ଯେ ତା'ର ମ୍ୟାଟେରିଆଲ୍ କେମିତି ଆସିଛି, ପଇସା ଅନୁଯାୟୀ ସେଇଟା ୱାର୍ଥ ଇଟ୍ କି ନାହିଁ, ଆଣ୍ଡ ମୁଁ ତାକୁ ଟ୍ରାଏ ଅନ୍ କରିବି ଆଉ ଆପଣଙ୍କୁ ତା'ର ରିଭ୍ୟୁ ଦେବି ଯେ ଆପଣ ଏଇଟା କିଣିଲେ ଲାଭରେ ରହିବେ କି ନାହିଁ। ମୋର ସବୁତକ ଭିଡ଼ିଓ ଅନେଷ୍ଟ ହିଁ ହେଇଥାଏ, ମୁଁ ବିଲକୁଲ ବି ଫେକ୍ ରିଭ୍ୟୁ ଦିଏ ହିଁ ନାହିଁ। ମୁଁ ବାସ୍ ଯାହା ମୋତେ ଫିଲ୍ ହୁଏ ସେ ଡ୍ରେସ୍କୁ ପିନ୍ଧିଲା ପରେ ମୁଁ ସେଇଟାକୁ ହିଁ ଆପଣମାନଙ୍କୁ ଜଣାଏ। ମୋର ମୋଟିଭ୍ ହେଉଛି ଏ ଭିଡ଼ିଓ ବନେଇବା ପଛରେ ଆପଣମାନଙ୍କୁ ଅନଲାଇନ୍ ସପିଂ କଲାବେଳେ ଆପଣ କନଫ୍ୟୁଜ୍ ଥିବେ ଯେ ମ୍ୟାଟେରିଆଲଟା ଆସିବ, ମୁଁ ଯେଟା ଦେଖୁଛି କ୍ୟାଟଲଗ୍ରେ ଏଇଟା ସେଇଟା ଆସିବ କି ନାହିଁ, ଏଇଟା ଟିକେ ଡାଉଟ୍ ଥାଏ। ତ ସେଇ ଡାଉଟ୍ଟାକୁ ମୁଁ କ୍ଲିୟର୍ କରିବାକୁ ଚାହେଁ। ମୁଁ କିଛି ଯେଉଁଗୁଡ଼ାକ ଅର୍ଡ଼ର କରେ ଆକ୍ଚୁଆଲି ସେଇଟା ଯେମିତି ଦେଖେଇଥାଏ ସେମିତି ଆସିଛି କି ନାହିଁ, ସେଇଟାକୁ ହିଁ ଜଣାଇବା ପାଇଁକା ମୁଁ ଏ ଭିଡ଼ିଓ ବନାଏ। ତ ଆପଣ ଚାହିଁଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଆଣ୍ଡ ଏ ଭିଡ଼ିଓକୁ ଲାଇକ୍ ଦେଇପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ ଦୁଇଟି ଡ୍ରେସ୍ ମଗେଇଛି, ଏଇଟା ଦେଖନ୍ତୁ, ଗୋଟେ ଅଛି ଆ ଦେହରେ ସର୍ଟ କୁର୍ତ୍ତୀ ଅଛି ଆଣ୍ଡ ଆଉ ଗୋଟେ ଅଛି ଆମର ଚିକେନ୍ କରି କୁର୍ତ୍ତୀ, ପ୍ରପର୍ ଚିକେନ୍ କରି କୁର୍ତ୍ତୀ ଅଛି। ତ ଦେଖିବା ଏଇଟା କେମିତି ଆସିଛି। ମେସୋରେ ତ ପ୍ରାଇସ୍ ଓବିୟସଲି ଆଫୋର୍ଡେବଲ୍ ହିଁ ଥାଏ, ଆପଣ ପ୍ରାଇସ୍ ଟିକେ କମ୍ ହିଁ ଥାଏ ଅଲଗା ସପିଂ ଆପ୍ ଅପେକ୍ଷା। ତ ଦେଖିବା ଏଥର କେମିତି ଆସିଛି ଦୁଇଟି କୁର୍ତ୍ତୀ। ଚାଲନ୍ତୁ ଫାଷ୍ଟ ଏଇ ସର୍ଟ କୁର୍ତ୍ତୀର ରିଭ୍ୟୁ ଷ୍ଟାର୍ଟ କରିବା। ଦେଖନ୍ତୁ ଏଇଟା, ଏଇ କୁର୍ତ୍ତୀଟାକୁ ଦେଖନ୍ତୁ ଆପଣ ପ୍ରଥମେ ଭଲସେ ପାଖରୁ ମୁଁ ଦେଖାଉଛି। ଏର ବ୍ୟାକ୍ ପଟେ ଦେଖନ୍ତୁ। ଏବେ ଏହାର ମ୍ୟାଟେରିଆଲ୍ ହେଉଛି ଜର୍ଜେଟ୍ ମ୍ୟାଟେରିଆଲରେ ଅଛି, ଆଉ ଏଇଟା ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍ରେ ଅଛି, ଆପଣ ଦେଖୁଛନ୍ତି। ଏହାର ପ୍ୟାଟର୍ନ ଏମ୍ବ୍ରଏଡ୍ ପ୍ୟାଟର୍ନ ଅଛି ଆଣ୍ଡ ସ୍ଲିଭ୍ସଟା ଆର 3/4 ସ୍ଲିଭ୍ସ ଅଛି। ସାଇଜ୍ ଆର ସ୍ମଲ୍ ମୁଁ ଅର୍ଡ଼ର କରିଥିଲି, ଏଇଟା ମୋତେ ₹278 ପଡ଼ିଥିଲା, ବଟ୍ ମୁଁ ଏବେ କାଲି ଦେଖୁଥିଲି ଏ ଡ୍ରେସ୍ର ପ୍ରାଇସ୍, ତ ଏଇଟା 268 ହେଇଯାଇଛି। ମୋତେ 278ରେ ପଡ଼ିଥିଲା ୟାର ପ୍ରାଇସ୍। ଏଇଟା ଦେଖନ୍ତୁ, ଆର ଏଇ ଚେଷ୍ଟ ପର୍ସନରେ ଏଠି ଏମ୍ବ୍ରଏଡ଼ର କାମ ହେଇଛି, ହ୍ୱାଇଟ୍ କଲର୍ ଏମ୍ବ୍ରଏଡ଼ର କାମ ହେଇଛି। ଏଥିରେ କିଛି ଷ୍ଟୋନ୍ ଫୋନ୍ ନାହିଁ, ଏଇଟା ବାସ୍ ସୂତାର ଏମ୍ବ୍ରଏଡ଼ର କାମ ହେଇଛି। ଆର ନେକ୍ଟା ଏମିତି ବହୁତ ସୁନ୍ଦର ନେକ୍ଟେ ଅଛି, ଦେଖନ୍ତୁ ଟିକେ ଡିପ୍ର ଅଛି, ଏମିତି ହାର୍ଟ ନେକ୍ ଅଛି। ଦେନ୍ ଏଇଠି ଏଣ୍ଡରେ ଦେଖନ୍ତୁ, ଏଇଟା ଏଠି ଭି ଟାଇପ୍ର କଟ୍ ଅଛି। ଦେନ୍ ଆର ହାତରେ ତ ଏଇ ଫୁଲ ପଡ଼ିଛି ଆଣ୍ଡ ଏଇ ତଳେ ବି ସେଇ ଏମ୍ବ୍ରଏଡ଼ର କାମ ହେଇଛି ଆଣ୍ଡ ଡ୍ରେସ୍ର ତଳେ ବି ସେଇ ଏମ୍ବ୍ରଏଡ଼ର କାମ ହେଇଛି। ଏଇଟା ନେଟ୍ର ପୁରାଟା ଏଇଟା ନେଟ୍ର ହିଁ ରହୁଛି। ବାକି ଏଇ ଚେଷ୍ଟ ପୋର୍ସନରେ ଆର କ'ଣ ହେଇଛି, ନେଟ୍ ସହିତ ଏ ତଳେ ଗୋଟେ ଅସ୍ତ୍ର ଟାଇପ୍ର କପଡ଼ାଟେ ଅଛି, ଯେଉଁଟାକି ବିଲକୁଲ ବି ଟ୍ରାନ୍ସପାରେଣ୍ଟ କରାଇବ ନାହିଁ। ବଟ୍ ଏଇ ତଳ ତକ ପୁରାପୁରି ଟ୍ରାନ୍ସପାରେଣ୍ଟ ଅଛି, ଆପଣ ଦେଖନ୍ତୁ ଏଇଟା ପୁରାପୁରି ଟ୍ରାନ୍ସପାରେଣ୍ଟ ଅଛି। ତ ସେଥିପାଇଁକା ଆର ଭିତରେ ଆପଣ ଚାହିଁଲେ ଗୋଟେ ଇନର୍ ପିନ୍ଧିକି, ବ୍ଲାକ୍ କଲର୍ର ଇନର୍ ପିନ୍ଧିକି ଏଇଟାକୁ ପିନ୍ଧିପାରିବେ। ବଟ୍ ଯଦି ଆପଣ ପେଟ ଟିକେ ଦେଖାଗଲେ କିଛି ଅସୁବିଧା ନାହିଁ ଆପଣଙ୍କୁ, ଆପଣ କମ୍ଫର୍ଟେବଲ୍ ଫିଲ୍ କରନ୍ତି ତ ବାସ୍ ଏଇଟାକୁ ଜଷ୍ଟ ଆପଣ ଜିନ୍ସ ଉପରେ ୱେୟାର କରିପାରିବେ ବା ୱାଇଡ଼ ଲେଗ୍ ଜିନ୍ସ ଉପରେ ୱେୟାର କରିପାରିବେ। ନହେଲେ ଆପଣ ଏଇଟାକୁ ଷ୍ଟ୍ରେଟ୍ ପ୍ୟାଣ୍ଟ ସହିତ ବି, ହ୍ୱାଇଟ୍ କଲର୍ର ଷ୍ଟ୍ରେଟ୍ ପ୍ୟାଣ୍ଟ ସହିତ ବି ପିନ୍ଧିଲେ ଏଇଟା ବହୁତ ହି ଭଲ ଲାଗିବ। ମୁଁ ସାଇଡ଼୍ରେ ଭିଡ଼ିଓ ଆଟାଚ୍ କରିଦେବି, ତ ଆପଣ ଏହାର ଲୁକ୍ ଦେଖିପାରିବେ ଯେ ଏଇଟା ପିନ୍ଧିଲା ପରେ କେମିତି ଦେଖାଯାଉଛି। ତ ଚାହିଁଲେ ଏଇଟା ଆପଣ ମେସୋରୁ ଅର୍ଡ଼ର କରିପାରିବେ। ଏଇଟା ପଇସା ଅନୁଯାୟୀ ଠିକ୍ ଅଛି, ଡ୍ରେସ୍ ପଇସା 278ରେ, 278ରେ ଏଇଟା ବହୁତ ହି ଭଲ ଅଛି, ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ଜିନ୍ସ ଉପରେ ଆପଣ ଏଇଟାକୁ ପିନ୍ଧିପାରିବେ, ବହୁତ ଦିନ ଲାଷ୍ଟିଂ ବି କରିବ, କାହିଁକିନା ଯେହେତୁ ଏଇଟା ଜର୍ଜେଟ୍ ମ୍ୟାଟେରିଆଲ୍ ଅଛି, ତ ଏଇଟା ସଫା କଲେ କିଛି ବି ଆ ସହିତ ଫରକ ପଡ଼ିବନି। ଦେନ୍ ଆଇରନ୍ ବି ଦେବା ଦରକାର ନାହିଁ। ଏଇ ଯେଉଁ ଏମ୍ବ୍ରଏଡ଼ ଅଛି ଏଇଟା ଇଜିଲି ବି ଛାଡ଼ିବ ନାହିଁ। ଏ ଏମ୍ବ୍ରଏଡ଼ ଆପଣ ଦେଖନ୍ତୁ, ଏଇଟା ଇଜିଲି ମାନେ ଯେଉଁ ସୂତା ବାହାରିଯାଏ ସେଇଟା ଏଇଟା ବାହାରିବ ନାହିଁ। ତ ଏଇଟା ମୁଁ ରେକମେଣ୍ଡ କରିବି, ମେସୋରୁ ଆପଣ ଏଇଟାକୁ ଅର୍ଡ଼ର କରନ୍ତୁ। ଆଣ୍ଡ ଏଇଟାର ଅଣ୍ଟା ବିଷୟରେ କହିବାକୁ ଟିକେ ଭୁଲି, ଅଣ୍ଟାରେ ଏଇଠି ଗୋଟେ ଦେଖନ୍ତୁ ଗୋଟେ ଡୋରି ଟାଇପ୍ର ଅଛି, ଯେଉଁଟାକୁ କି ଆପଣ ଆଡ଼ଜଷ୍ଟ କରିକି ଆପଣଙ୍କର ୱେଷ୍ଟ ଅନୁଯାୟୀ ଆପଣ ଆଡ଼ଜଷ୍ଟ କରିକି ଏଇଟାକୁ ପିନ୍ଧିପାରିବେ। ଆଣ୍ଡ ଏଇ ଡୋରି ଯୋଗୁରୁ ଏଇଠି ବହୁତ ଗୋଟେ କୁଞ୍ଚ ଟାଇପ୍ର, ଫ୍ଲେୟାରି ଟାଇପ୍ର ପ୍ୟାଟର୍ନ ଆସୁଛି, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯିବ। ଆପଣ ଏଇଟାକୁ ପିନ୍ଧିଲେ ଦେଖିପାରିବେ, ଏଇଟା ବହୁତ ସୁନ୍ଦର ଦେଖା। ଏଇଟାକୁ ଆପଣ ନଟ୍ ପରିକା ଟାଇଟ୍ କରିକି ବାନ୍ଧିପାରିବେ ଆପଣଙ୍କ ୱେଷ୍ଟ ଅନୁଯାୟୀ। ଏଥର ଆମେ ସେକେଣ୍ଡ ଡ୍ରେସ୍କୁ ଓପନ୍ କରିବା ଆଣ୍ଡ ୟାକୁ ଦେଖିବା ଏଇଟା କେମିତି ଆସିଛି, କ୍ୟାଟଲଗ୍ରେ ଯେମିତି ଦେଖେଇଥିଲା ସେମିତି ଆସିଛି କି ନାହିଁ। ତ ଏଇଟା ପୁରାପୁରି ଚିକେନ୍ କରି କୁର୍ତ୍ତୀ ଅଛି ଆଣ୍ଡ ଏଥିରେ ଗୋଟେ ଇନର୍ ବି ଆପଣଙ୍କୁ ପ୍ରୋଭାଇଡ଼ ହେବ। ଦେଖନ୍ତୁ, ଏଇଟା ଗୋଟେ ଇନର୍ ଆସିଛି ଆଣ୍ଡ ଗୋଟେ ଚିକେନ୍ କରି କୁର୍ତ୍ତୀ ଆସିଛି। ଏହାର ପ୍ୟାଟର୍ନଟା ଚିକେନ୍ କରି ହିଁ ଅଛି। ଏଇଟାକୁ ଆପଣ ଦେଖନ୍ତୁ ଭଲସେ, କେତେ ସୁନ୍ଦର ଫୁଲ ପଡ଼ିଛି। ମୋତେ ବହୁତ ହି ପସନ୍ଦ ଆସିଲା ଏଇଟାକୁ ଯେତେବେଳେ ମୁଁ ଓପନ୍ କଲି, ଯାହା କ୍ୟାଟଲଗ୍ରେ ଦେଖେଇଥିଲା ଏଇଟା ସେଇଟା ହିଁ ଆସିଛି। ଏଇଟା ବହୁତ ହି ମୋତେ ସୁନ୍ଦର ଦେଖାଗଲା ମୁଁ ଏଇଟାକୁ ୱେର୍ କଲା ପରେ।
ବହୁତ ହି ପ୍ୟାରା କଲର୍ ଆସିଛି। ଏଇଟା ମୁଁ ପର୍ପଲ୍ କଲର୍ ଅର୍ଡ଼ର କରିଥିଲି ଆଣ୍ଡ ଯେଉଁ କଲର୍ ମୁଁ ଅର୍ଡ଼ର କରିଥିଲି, ଏଇଟା ସେଇଟା ହିଁ ଆସିଛି। ଆର ନେକ୍ଟା ଦେଖନ୍ତୁ, ଏଇଠି ହାର୍ଟ ନେକ୍ ଟାଇପ୍ର ଅଛି ଆଣ୍ଡ ପଛପଟେ ରାଉଣ୍ଡ ନେକ୍ ଅଛି। ହାତଟା ଆର 3/4 ସ୍ଲିଭ୍ସ ରହିବ ଆଣ୍ଡ ପୁରା ଆଗପଟେ ସାରା ଏମିତି ଏମ୍ବ୍ରଏଡ଼ର ପ୍ୟାଟର୍ନ ଅଛି, ମାନେ ଚିକେନକାରୀର ପ୍ୟାଟର୍ନ। ଦେନ୍ ଏ ସାଇଡ଼୍ରେ ବି ଏମିତି ଚିକେନକାରୀର ପ୍ୟାଟର୍ନ ଅଛି ଆଣ୍ଡ ଏଥିରେ ମିରର ଲାଗିଛି। ତଳ ବର୍ଡ଼ରରେ କିଛି ବି ସେମିତି କାମ ହେଇନି, ବାସ୍ ସିମ୍ପଲ୍ ଅଛି ତଳ ବର୍ଡ଼ରଟା। ଆଣ୍ଡ ଏ ଭିତରେ ଯେଉଁ ଇନର୍ଟା ପ୍ରୋଭାଇଡ଼ ହେଇଛି, ଏଇଟା କଟନ୍ର ଅଛି, ବାକି ଏଇଟା ଟିକେ ଟ୍ରାନ୍ସପେରେଣ୍ଟ ଅଛି। ଆ ଭିତରେ ଆପଣ ଇନର୍ ପିନ୍ଧିବାକୁ ହିଁ ପଡ଼ିବ, ମାନେ ଅଲଗା ଇନର୍ ଯେଉଁଟା ବ୍ଲାକ୍ ହଉ କିମ୍ବା ଆପଣ ସ୍କିନ୍ କଲର୍ ହେଉ କିମ୍ବା ଏଇ ପର୍ପଲ୍ କଲର୍ ଇନର୍ ଆପଣ ପିନ୍ଧିକିରି ଏଇଟାକୁ ୱେର୍ କଲେ ଆପଣ ବହୁତ ହି ସୁନ୍ଦର ଦେଖାଯିବେ। ଏଇଟାକୁ ଜିନ୍ସ ସହିତ ଆପଣ ପିନ୍ଧିପାରିବେ ଚିକେନକାରୀ କୁର୍ତ୍ତୀକୁ। ଆଣ୍ଡ ଏଇଟା ଠିକ୍ ଅଛି ପ୍ରାଇସ୍ ଅନୁଯାୟୀ। ଯଦି ମୁଁ ଫ୍ଲିପକାର୍ଟ ଆଉ ଆମାଜନକୁ କମ୍ପେୟାର କରେ, ଫ୍ଲିପକାର୍ଟ ଆମାଜନ 700 800ରୁ ହୁଏ, ତ ଏଇଟା 542 ଟଙ୍କାରେ ଯଦି ମୁଁ କହିବି, ଏଇଟା ଠିକ୍ ଅଛି। 542 ଟଙ୍କାରେ ଚିକେନକାରୀ କୁର୍ତ୍ତୀ ଏଇଟା ଠିକ୍। ଡ୍ରେସ୍ଟା ଆପଣଙ୍କୁ ଅଲ୍ କଲର୍ରେ ଆଭେଲେବୁଲ୍ ହେଇଯିବ, ମିନିମମ୍ 10ରୁ 12 କଲର୍ରେ ଆଭେଲେବୁଲ୍ ହେଇଯିବ। ତ ଆପଣଙ୍କର ଚଏସ୍ ଅନୁଯାୟୀ ଆପଣ ଯେଉଁ କଲର୍ ଚାହିଁବେ ସେଇଟା ଅର୍ଡ଼ର କରିପାରିବେ। ଅଲ୍ ସାଇଜ୍ର ଆଭେଲେବୁଲ୍ ଅଛି। ଆଣ୍ଡ ଏ ବ୍ଲାକ୍ର ବି ବହୁତ ହି ସାରା, ବ୍ଲାକ୍ କଲର୍ଟା ଯେଉଁ ତାର ବି ବହୁତ ସାରା କଲର୍ ଅଛି, ୟେଲୋ, ରେଡ଼୍, ବହୁତ ସାରା କଲର୍ ଅଛି। ତ ଆପଣ ଆପଣଙ୍କ ଚଏସ୍ ଅନୁଯାୟୀ ଯେଉଁ କଲର୍ ଚାହାନ୍ତି ସେଇଟାକୁ ମେସୋରୁ ଅର୍ଡ଼ର କରନ୍ତୁ ଆଣ୍ଡ ଆପଣଙ୍କର ଯାହା ବି ରିଭ୍ୟୁ ମୋ କମେଣ୍ଟରେ ସେକ୍ସନରେ ଆସିକି ପ୍ଲିଜ୍ ଜଣାନ୍ତୁ। ଏବେ ଆମେ ଦେଖିବା ଯେ ଆଉଟ୍ ଅଫ୍ 10 ମୁଁ ଏ ଦୁଇଟା ଡ୍ରେସ୍କୁ କେତେ ମାର୍କ ଦେଉଛି ଆଉ ଯଦି ଆପଣ ଏଇଟାକୁ କିଣନ୍ତି ତ ଆପଣଙ୍କର ଲସ୍ରେ ରହିବେ ନା ଲାଭରେ ରହିବେ। ଦେନ୍ ଫାଷ୍ଟ ଆମର ଏଇ ବ୍ଲାକ୍ କଲର୍ଟା ଥିଲା। ଏଟା ଯଦି ମୁଁ କହିବି ଆର ମ୍ୟାଟେରିଆଲ୍ ଅନୁଯାୟୀ ତ ଯାହା ଲେଖା ହେଇଥିଲା ସେଇଟା ଆସିଛି, ତ ସେଥିପାଇଁ ୟାକୁ 10 ଆଉଟ୍ ଅଫ୍ 10। ଏମ୍ବ୍ରଏଡ଼ ବି ବହୁତ ହି ଭଲ ଅଛି, ଭଲ କ୍ୱାଲିଟିର ଅଛି। ଏଇଟା ବାହାରିବାର ଲାଗୁନି, ମାନେ ସୂତାଟା ବହୁତ ଜଲ୍ଦି ବାହାରିଯିବ ସେମିତି ଲାଗୁନି, ତ ସେଥିପାଇଁ ଏଟାକୁ 10 ଆଉଟ୍ ଅଫ୍ 10। ଦେନ୍ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପ୍ରାଇସ୍ 278, 78, 278ରେ ବହୁତ ହି ଭଲ ଅଛି ଡ୍ରେସ୍ଟା, ବହୁତ ହି ସୁନ୍ଦର। ଆକୁ ସବୁଥିରେ ମୁଁ 10 ଆଉଟ୍ ଅଫ୍ 10, ଏଥିରେ ଗୋଟେ ବି ମାର୍କ ମୁଁ କାଟିପାରିବି ନାହିଁ। ଏଇଟା ପୁରାପୁରି ଅନେଷ୍ଟ, କିଛି ମୁଁ ଆପଣଙ୍କୁ ଫେକ୍ କହୁନି। ଆପଣ ନିଜେ ଅର୍ଡ଼ର କରନ୍ତୁ, ଦେନ୍ ହିଁ ଏଇଟାକୁ ଦେଖିପାରିବେ। ଦେନ୍ ସେକେଣ୍ଡ ବି ଏଇ ଡ୍ରେସ୍ଟା, ଏ ଡ୍ରେସ୍ରେ ଆପଣଙ୍କୁ ଗୋଟେ ହିଁ ଇଏ କହିବି ଡିମେରିଟ୍, ଯଦି ଆପଣ ମିରର କାମ ଚାହୁଁନାହାନ୍ତି, କାହିଁକିନା ମିରର କେମିତି ବହୁତ ଜଣଙ୍କର ଥାଏ ଯେ ମିରରଟା ଦେହରେ ବାଜିଲେ ଖଣ୍ଡିଆ ହେଇଯିବ, ଯଦି ମାନେ କେଉଁଠି ହାଲକା ସେ ବି ବାଜିଯାଏ ଖଣ୍ଡିଆ ହେଇଯାଏ। ଯଦି ଆପଣ ମିରର କାମ ଚାହୁଁନାହାନ୍ତି ତାହେଲେ ଏଇଟାକୁ ଇଏ କରନ୍ତୁନି। ଚିକେନକାରୀର ବି ବହୁତ ସାରା ମିରର ନଥାଇକି ବି ବହୁତ କୁର୍ତ୍ତୀ ଆପଣଙ୍କୁ ମିଳିଯିବ। ଯଦି ଆପଣ ମିରର କାମରେ ବି ପସନ୍ଦ ଅଛି ଆପଣଙ୍କୁ, ତାହେଲେ ଏଇଟାକୁ ସିଓର ଆପଣ ଅର୍ଡ଼ର କରନ୍ତୁ। ଏଇଟା ଯେମିତି ଦେଖେଇଥିଲା 542 ଟଙ୍କାରେ ବହୁତ ହି ଭଲ ଅଛି। ଏଇଟାକୁ ଆପଣ ଅର୍ଡ଼ର କରନ୍ତୁ। ଏଇଟାକୁ ବି ମୁଁ 10 ଆଉଟ୍ ଅଫ୍ 10 ଦେବି। ଯଦି ମୋର ରିଭ୍ୟୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ ଆଣ୍ଡ thank you.